सबको पीछे आ जाइए ना, ठीक है।
କେନ୍ଦୁଝର ଜିଲ୍ଲା ବଡ଼ବିଲ ସହରର ଉଷୁ ଖେଳାଳିମାନେ 29th Odisha ରାଜ୍ୟ ଉଷୁ ଚାମ୍ପିଅନସିପ୍ରେ 31 ଗୋଟି ଗୋଲ୍ଡ ମେଡାଲ ସହ 4 ଗୋଟି ବ୍ରୋଞ୍ଜ ମେଡାଲ ହାସଲ କରିଥିବା ଦେଖିବାକୁ ମିଳିଛି। ତେଣୁ ଉକ୍ତ ଖେଳାଳିମାନଙ୍କୁ ବଡ଼ବିଲ ଥାନାର ଭାରପ୍ରାପ୍ତ ଅଧିକାରୀ ପ୍ରମୋଦିନୀ ସାହୁଙ୍କ ସମେତ ବଡ଼ବିଲ ନଗରପାଳ ଲକ୍ଷ୍ମଣ ମହାନ୍ତ ସମ୍ବର୍ଦ୍ଧନା ଜଣାଇଛନ୍ତି। ତେବେ ଚଳିତ ମାସ 9 ତାରିଖଠାରୁ ଆରମ୍ଭ କରି 11 ତାରିଖ ପର୍ଯ୍ୟନ୍ତ ଅନୁଗୁଳ ଜିଲ୍ଲାରେ ଜିଲ୍ଲା ପ୍ରଶାସନ ଦ୍ୱାରା 29th Odisha ରାଜ୍ୟ ଉଷୁ ଚାମ୍ପିଅନସିପ୍ ଖେଳ ଆୟୋଜନ କରାଯାଇଥିଲା। ଏହି ଖେଳରେ ମୋଟ 26 ଗୋଟି ଜିଲ୍ଲାରୁ 400 ଜଣ ଅଂଶଗ୍ରହଣ କରିଥିଲେ ଏବଂ ସେମାନଙ୍କ ମଧ୍ୟରୁ କେନ୍ଦୁଝର ଜିଲ୍ଲାର ବଡ଼ବିଲ ସହରରୁ ମୋଟ 38 ଜଣ ଭାଗ ନେବା ସହ 31 ଜଣ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି ଏବଂ 4 ଜଣ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ତେବେ ଏହି 29th Odisha ରାଜ୍ୟ ଉଷୁ ଚାମ୍ପିଅନସିପ୍ରେ କେନ୍ଦୁଝର ଜିଲ୍ଲା ଟିମ୍ ଚମ୍ପିଆନ ଓ junior runners up champion trophy ହାସଲ କରିବା ସମେତ senior runners up champion trophy ମଧ୍ୟ ହାସଲ କରିଥିଲେ। ଏଥିସହିତ ମସ୍କୋରୁ ବିଜେତା ହୋଇ ଆସିଥିବା ଶ୍ୱେତାରାଣୀ ମହାନ୍ତଙ୍କୁ ମଧ୍ୟ ଶୁଭେଚ୍ଛା ସମ୍ବର୍ଦ୍ଧନା ଜଣାଇବା ସହ ଭବ୍ୟ ସ୍ୱାଗତ କରାଯାଇଥିଲା।
ଏଇଟା ଆମର 29th Odisha State Wushu Championship ଆମର ଅନୁଗୁଳଠାରେ ଆୟୋଜନ ହେଇଥିଲା। ଏଇଟା ଆମର 9ରୁ 11 ତାରିଖ ଯାଏ ହେଇଥିଲା। ତ ଏଥିରେ ଆମର 400 ପାର୍ଟିସିପେସନ୍ ଥିଲେ 26ଟା ଡିଷ୍ଟ୍ରିକ୍ଟରୁ। ଆଉ ଏଇଟା ବହୁତ ଟଫ୍ କମ୍ପିଟିସନ୍ ଥିଲା। କେନ୍ଦୁଝର ଅନୁଗୁଳ ଡିଷ୍ଟ୍ରିକ୍ଟ ଉସୁ ଆସୋସିଏସନ୍, ଅନୁଗୁଳ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଏଇଟା ଅର୍ଗାନାଇଜ୍ କରିଥିଲେ, ବହୁତ ସୁନ୍ଦର ଆକାରରେ କରିଥିଲେ। ଆଉ ସେ ଏଥିରେ ଆମର 38 ଜଣ ପିଲା ଭାଗ ନେଇଥିଲେ। 38 ଜଣ ପିଲାରୁ 31 ଜଣ ଗୋଲ୍ଡ ମେଡ଼ାଲ ଆଣିଲେ ଆଉ 4 ଜଣ ବ୍ରୋଞ୍ଜ ମେଡ଼ାଲ ଆଣିଲେ। ଆଉ ସେ ଭିତରୁ ଆମର sub junior team champion Keonjhar district ହେଲା, junior runners up champion trophy ପାଇଲା, senior runners up trophy champion ପାଇଲା। ତାପରେ ଆମର ବେଷ୍ଟ ମେଲ୍ ଫାଇଟର ପାଇଲେ। ତାପରେ ଏବେ ଯେଉଁ ମସ୍କୋ ଉସୁ ଷ୍ଟାରରୁ ଜିତିକି ଆସିଛନ୍ତି ଆମର ଶ୍ୱେତାରାଣୀ ମହାନ୍ତ, ତାଙ୍କୁ ଆଥଲେଟ୍ ଅଫ୍ the year ଦିଆଗଲା। ତ ଓଭରଅଲ୍ ଚମ୍ପିଆନ୍ କହିଲେ ଆମ ଟିମ୍ କିଛି ତ୍ରୁଟି ହେବନି।
सबको पीछे आ जाइए ना, ठीक है। कृष्ण।
କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।